ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଏହି ଅନୁଷ୍ଠାନର ସମ୍ପାଦକ ମୁଁ ସୁଧୀର କୁମାର ପତି। ଆପଣମାନଙ୍କୁ ମୁଁ ବିଭିନ୍ନ ଚିନ୍ତାଧାରାର ବାର୍ତ୍ତା ଦେଉଛି। ଆଜି ସେମିତି ଗୋଟିଏ ଗଦ୍ୟ କବିତା ମାଧ୍ୟମରେ ଧର୍ମ ଏବଂ ଧର୍ମର ପାଳନ କେଉଁ ଗତି ରୀତିରେ ଚାଲିଛି, ତାହା ସମାଜ ଉପରେ କେମିତି ପ୍ରଭାବ ପକାଉଛି, କି ସୁପ୍ରଭାବ କିମ୍ବା କୁପ୍ରଭାବ, ତାକୁ ଟିକେ ଆମେ ଶୁଣିବା ଏବଂ ପରେ ପରେ ଆଲୋଚନା କରିବା। ମଣିଷ ଜନ୍ମରୁ ଶିଖିଥାଏ ମାନବୀୟ ଧର୍ମ, ସ୍ୱତଃସ୍ଫୂର୍ତ୍ତ କରେ ଆଚରଣ। ଶିଶୁଟିଏ ଜାଣିନଥାଏ ସେ ହିନ୍ଦୁ, ମୁସଲମାନ ଅବା ଖ୍ରୀଷ୍ଟିଆନ। ସମାଜରୁ ଯାହା ଶିଖେ ତା ପାଇଁ ତାହା ହୋଇଯାଏ ଧର୍ମ। ମୁଁ ଶ୍ରେଷ୍ଠ, ଅନ୍ୟ ସମସ୍ତେ ନିକୃଷ୍ଟ। ପୂଜା ଉପାସନା ନାମରେ ଚାଲେ ନାନାଦି ପ୍ରହସନ। ଧର୍ମରେ କେଉଁଠୁ ଆସିଲା ଏତେ ତାରତମ୍ୟ? ଈଶ୍ୱରଙ୍କୁ କିଏ ଦେଖିଛି ଦେଇପାରିବ ପ୍ରମାଣ? ଈଶ୍ୱରଙ୍କୁ କିଏ ଦେଖିଛି ଦେଇପାରିବ ପ୍ରମାଣ? ସବୁ ଈଶ୍ୱରଙ୍କ ଦୂତମାନଙ୍କର କାଣ୍ଡ କାରନାମାର ଜ୍ୱଳନ୍ତ ଉଦାହରଣ। ମତ ପଥ ପରିବର୍ତ୍ତନ ବିଶ୍ୱ ଅଶାନ୍ତିର ମୂଳ କାରଣ। ଏବେ ଏମିତି କେହି ଜ୍ଞାନୀ ଗୁଣୀ ପଣ୍ଡିତ ସାଧୁ ସନ୍ଥ କିମ୍ବା ନେତା ଅଛନ୍ତି, ତାଙ୍କ କଥାରେ ବିଶ୍ୱରେ ହୋଇପାରିବ ଶାନ୍ତିର ସ୍ଥାପନ? ଏବେ ଏମିତି କେହି ଜ୍ଞାନୀ ଗୁଣୀ ପଣ୍ଡିତ ସାଧୁ ସନ୍ଥ କିମ୍ବା ନେତା ଅଛନ୍ତି, ତାଙ୍କ କଥାରେ ବିଶ୍ୱରେ ହୋଇପାରିବ ଶାନ୍ତିର ସ୍ଥାପନ? ସମସ୍ତେ ଆତ୍ମଗର୍ବ ଅହଙ୍କାରରେ ନିମଗ୍ନ। ସମସ୍ତେ ଆତ୍ମଗର୍ବ ଅହଙ୍କାରରେ ନିମଗ୍ନ। ମରିବେ ପଛେ ଛାଡ଼ିବେ ନାହିଁ ଆସୁରିକ ଗୁଣ। ମରିବେ ପଛେ ଛାଡ଼ିବେ ନାହିଁ ଆସୁରିକ ଗୁଣ। ମଣିଷ ଭିତରେ ନାହିଁ ଆଉ ଦିବ୍ୟ ମାନବୀୟ ପ୍ରେମ। ମଣିଷ ଭିତରେ ନାହିଁ ଆଉ ଦିବ୍ୟ ମାନବୀୟ ପ୍ରେମ। ବିଶ୍ୱକୁ ଧ୍ୱଂସ କରିବ ମଣିଷମାନଙ୍କର ପଶୁ ଗୁଣ। ଏ ବିଶ୍ୱକୁ ଧ୍ୱଂସ କରିବ ମନୁଷ୍ୟମାନଙ୍କର ପଶୁ ଗୁଣ। ସେଥିପାଇଁ ପ୍ରସ୍ତୁତ ହୋଇ ରହିଛି ପରମାଣୁ ବମ୍। ଏବେ ଆମେ ନିଜକୁ ନିଜେ କରିବା ପ୍ରଶ୍ନ। ଏବେ ଆମେ ନିଜକୁ ନିଜେ କରିବା ପ୍ରଶ୍ନ, ରକ୍ଷାକର୍ତ୍ତା ଈଶ୍ୱରଙ୍କର କେଉଁ ଧର୍ମ? ସେହି ଧର୍ମକୁ ସଭିଏ କରିବା ଗ୍ରହଣ। ରକ୍ଷାକର୍ତ୍ତା ଈଶ୍ୱରଙ୍କର ଯେଉଁ ଧର୍ମ, ସେଇ ଧର୍ମକୁ ଆମେ ସମସ୍ତେ କରିବା ଗ୍ରହଣ। ଶ୍ରୋତା ବନ୍ଧୁ, କ୍ଷୁଦ୍ର ଗଦ୍ୟ କବିତାଟି ଆପଣମାନେ ଶୁଣିଲେ, ଆକୁ ବିଶଦ ଭାବେ ଆଲୋଚନା କରୁଛି। ମଣିଷ ଜନ୍ମରୁ ଶିଖିଥାଏ ମାନବୀୟ ଧର୍ମ। ଯେତେବେଳେ ଛୋଟ ଶିଶୁଟିଏ ହୁଏ, ତାକୁ କେହି ଖାଇବା ଶିଖେଇ ନଥାଏ, ପିଇବା ଶିଖେଇ ନଥାଏ ଏବଂ ଯାହା ପ୍ରକୃତିଗତ ଜିନିଷ, ଝାଡ଼ା ପରିସ୍ରା କରିବା କେହି ତାକୁ ଶିଖେଇ ନଥାଏ, କାନ୍ଦିବାକୁ କେହି ଶିଖେଇ ନଥାଏ। ତା ପ୍ରାକୃତିକ ଗୁଣ, ସିଏ ତାକୁ ପାଳନ କରେ। ତାହା ହେଉଛି ମାନବୀୟ ଧର୍ମ। ମାନବୀୟ ଧର୍ମ ହେଉଛି ସମସ୍ତଙ୍କ ପାଇଁ ଶ୍ରେଷ୍ଠ। କିନ୍ତୁ ଜନ୍ମରୁ ଶିଖିଥାଏ ଶିଶୁଟିଏ ମାନବୀୟ ଧର୍ମ, ସ୍ୱତଃସ୍ଫୂର୍ତ୍ତ କରେ ଆଚରଣ। ଶିଶୁଟିଏ କ'ଣ ଜାଣିଥାଏ ସେ ହିନ୍ଦୁ, ମୁସଲମାନ ଅବା ଖ୍ରୀଷ୍ଟିଆନ? କେଉଁ ଶିଶୁଟିଏ ଜନ୍ମ ବେଳେ ସେ ଜାଣିନଥାଏ ମୁଁ ହିନ୍ଦୁ, ମୁଁ ଶିଖ, ମୁଁ ବୌଦ୍ଧ କିମ୍ବା ମୁସଲମାନ କିମ୍ବା ମୁଁ ଖ୍ରୀଷ୍ଟିଆନ। ଯାହା ଶିଖିନିଏ, ପରିବର୍ତ୍ତିତ ସମୟରେ ସିଏ ତା ପାଇଁ ହୋଇଯାଏ ଧର୍ମ ଏବଂ ଧର୍ମରେ ଶିଖିଯାଏ ମୁଁ ଶ୍ରେଷ୍ଠ, ଅନ୍ୟ ଧର୍ମାବଲମ୍ବୀ ମାନେ ସମସ୍ତେ ମୋ ପାଖରେ ନିକୃଷ୍ଟ। ତେଣୁ ପୂଜା ଉପାସନା ପର୍ବପର୍ବାଣୀ ନାମରେ ଚାଲେ ଏଠି ବଡ଼ ବଡ଼ ପ୍ରହସନ। ଯେତେବେଳେ ଜଣେ ଭାବେ ମୁଁ ଶ୍ରେଷ୍ଠ, ଅନ୍ୟ ନିକୃଷ୍ଟ, ଶ୍ରେଷ୍ଠତ୍ୱ ପ୍ରତିପାଦନ ପାଇଁ ନାନାଦି ଉତ୍ସବ ପାଳନ କରାଯାଉଛି, କରାଯାଏ ଏବଂ ସବୁ ଧର୍ମାବଲମ୍ବୀମାନେ ମଧ୍ୟ ଏହା କରୁଛନ୍ତି। ଧର୍ମରେ କେଉଁଠୁ ଆସିଲା ଏତେ ତାରତମ୍ୟ? ତେଣୁ ଯେତେବେଳେ ଶିଶୁଟିଏ ଜନ୍ମ ହେଇଛି, ସିଏ ଯେଉଁ ଧର୍ମ ଆଚରଣ କରୁଛି ତାହା ହେଉଛି ବାସ୍ତବ ମାନବିକ ଧର୍ମ।
କିନ୍ତୁ ଯାହା ସମାଜରୁ ଶିଖିଲା, ତାକୁ ଯେତେବେଳେ ସିଏ କାର୍ଯ୍ୟରେ ରୂପାୟନ କଲା, ସେଥିରେ ଅନେକ ତାରତମ୍ୟ ଆସୁଛି। ସମସ୍ତଙ୍କ ଚଳନୀରେ ଭିନ୍ନ ଭିନ୍ନତା ଆସୁଛି। କେଉଁ ଧର୍ମରେ କୁହାଯାଉଛି ଅହିଂସା ପରମ ଧର୍ମ, କେଉଁଠି କୁହାଯାଉଛି ହିଂସା ଆଚରଣ କରି ପଶୁଙ୍କୁ ମାରିବା ହେଉଛି ମଣିଷର ଧର୍ମ। ଆମେ ସମସ୍ତେ କଥା ଜାଣିଛୁ, କିନ୍ତୁ ସେଇ ପୁରୁଣା ଚାଲିଚଳନ ନୀତି ରୀତିରେ ଆମେ ସମସ୍ତେ ଚାଲୁଛୁ। ବାସ୍ତବ ମାନବିକ ଧର୍ମକୁ ଧୀରେ ଧୀରେ ଭୁଲି ଯାଉଛୁ। ଯେତେ ସୃଷ୍ଟିର ଧର୍ମାବଲମ୍ବୀ ଅଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ସମ୍ପ୍ରଦାୟବାଦୀ, କିନ୍ତୁ କେହି ଶାଶ୍ୱତ ସନାତନକୁ ସମୀକ୍ଷା କରିନି, କରୁନି। ଯଦି ସମସ୍ତେ ଶାଶ୍ୱତ ସନାତନ ବିମୁଖୀ ହେବେ, ତେବେ ଦିବ୍ୟ ମାନବିକତାର ଗୁଣ ପରିପ୍ରକାଶ ପାଇବ। ମଣିଷ ଭିତରେ ମଣିଷକୁ ଆଉ ହିଂସା କରିବା ଆସିବନି, ତା ଭିତରେ ଲୋଭ ଧନ ପ୍ରାଚୁର୍ଯ୍ୟ ପାଇଁ ଆଉ ଆସିବନି, ସିଏ ଅନ୍ୟ ପ୍ରତି କ୍ଷତିକାରକ ଆଉ ହେବନି। କିନ୍ତୁ ଆମେ ଧର୍ମ ଆଚରଣ କରି ଅନ୍ୟ ପ୍ରତି ଦ୍ରୋହ ଆଚରଣ କରୁଛେ। ତାହା ଈଶ୍ୱରଙ୍କର ଧର୍ମ କି? ତାହା ଶାସ୍ତ୍ରୀୟ ସମ୍ମତ କି? କୌଣସି ଶାସ୍ତ୍ରରେ ନାହିଁ ହିଂସା କର, ମଣିଷକୁ ମଣିଷ ମାରୁ, ମଣିଷ ରକ୍ତରେ ମଣିଷ ହୋଲି ଖେଳୁ। ସତ୍ୟ, ଶାନ୍ତି, ଦୟା, କ୍ଷମା ସବୁରି ଧର୍ମରେ ମୂଳ ମନ୍ତ୍ର। ସବୁରି ଧର୍ମର ମୂଳ ମନ୍ତ୍ର ହେଉଛି ଉଦାର ମାନବିକତା, ଦିବ୍ୟ ଗୁଣ। କିନ୍ତୁ ତାକୁ ସବୁ ଧର୍ମାବଲମ୍ବୀମାନେ ଆଜି ଛାଡ଼ି ଚାଲିଗଲେଣି। ସମସ୍ତଙ୍କ ଭିତରେ ଯେଉଁ ଅହଙ୍କାର ଗୁଣ ପଶିଛି, ଯେଉଁ ଗର୍ବ, ଟାଣ, ଦମ୍ଭ, ଧର୍ମଧାରୀମାନଙ୍କ ଭିତରେ ଏହା ଶୋଭା ପାଏ ନାହିଁ। ଏ ବିଶ୍ୱରେ ବର୍ତ୍ତମାନ ଯେଉଁ ସମ୍ପ୍ରଦାୟରେ ଯେତେ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ପଣ୍ଡିତ ଅଛନ୍ତି, କେହି ବାର୍ତ୍ତା ଦେଇ କିମ୍ବା କାହା କଥାରେ ଏ ବିଶ୍ୱର ଜନମତ ପରିବର୍ତ୍ତନ ହୋଇପାରିବ? ଏ ବିଶ୍ୱରେ ଶାନ୍ତି ସ୍ଥାପନ ହୋଇପାରିବ? ଧର୍ମ ହେଉଛି ଶାନ୍ତିର ମୂଳ ମନ୍ତ୍ର, କିନ୍ତୁ ଧର୍ମ ଦ୍ୱାରା ଅଶାନ୍ତି ବ୍ୟାପୁଛି, ଶାନ୍ତିର ସ୍ଥାପନ ହୋଇପାରୁନି। ସେଇଥିପାଇଁ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲ ମୁଁ ସବୁବେଳେ କହୁଛି, ଈଶ୍ୱରଙ୍କର କ'ଣ ଧର୍ମ? ଈଶ୍ୱରଙ୍କର ଧର୍ମ ହିନ୍ଦୁ ନୁହଁ, ମୁସଲମାନ ନୁହଁ, ଖ୍ରୀଷ୍ଟିଆନ ନୁହଁ, ତାଙ୍କର ହେଉଛନ୍ତି ଜଗତ କଲ୍ୟାଣ ପାଇଁ ଧର୍ମ। ଇଏ ସମଗ୍ର ଜୀବଜଗତ ପାଇଁ, କେବଳ ମଣିଷ ପାଇଁ ନୁହଁ। ଯେତେ ଜୀବଜଗତ ଅଛନ୍ତି, ଉଦ୍ଭିଦ ଜଗତ ଅଛନ୍ତି, ଯେତେ ଜଳଚର ଅଛନ୍ତି, ସମସ୍ତଙ୍କ ପାଇଁ ତାଙ୍କର ଧର୍ମ ସମାନ। ସମସ୍ତଙ୍କ ପାଇଁ ଖାଦ୍ୟ ପେୟ ବଞ୍ଚିବାର ରାହା ଈଶ୍ୱର ଯୋଗାଇ ଦେଇଛନ୍ତି। ସିଏ କାହାକୁ ତାରତମ୍ୟ କରିନାହାନ୍ତି, ସିଏ କାହାକୁ ଭେଦଭାବ କରିନାହାନ୍ତି। ଏ ବିଶ୍ୱକୁ ଈଶ୍ୱର ପ୍ରତିଷ୍ଠା କରିଥିଲେ, ତାକୁ ମଣିଷ ନିଜର ସ୍ୱାର୍ଥ ପାଇଁ ମହାଦେଶ, ଦେଶ, ରାଜ୍ୟ କରିଛି, ସୁଶାସନ ନିମନ୍ତେ କରିଛି। କିନ୍ତୁ ବର୍ତ୍ତମାନ ସୁଶାସନ ନାମରେ କୁଚିନ୍ତାଧାରା ବ୍ୟାପୀ ଆମେ ଶ୍ରେଷ୍ଠ, ସିଏ ନିକୃଷ୍ଟର ଭାବ ପରିପ୍ରକାଶ ପାଉଛି। ଈଶ୍ୱରଙ୍କର ଧର୍ମକୁ ଆମେ କେହି ଧରିବା ପାଇଁ ପ୍ରସ୍ତୁତ ନୁହଁ। ଆମେ ସମସ୍ତେ ଯାହା ଏ ସମାଜରୁ ଶିଖିଛୁ, ଯାହାକୁ ଏ ଈଶ୍ୱରଙ୍କ ଦୂତ ଆମେ କହୁଛୁ, ସେଇମାନେ ନିଜର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ଯେଉଁ ଧୃଷ୍ଟାମି କରିଛନ୍ତି, ସମାଜକୁ ଯେଉଁ ବାର୍ତ୍ତା ଦେଇଛନ୍ତି, ନିଜର ଅନୁଗାମୀମାନଙ୍କୁ ତିଆରି କରିଛନ୍ତି, ସେମାନେ ସେଥିରୁ କ'ଣ ଶିଖିଛନ୍ତି କେଜାଣି, ଆଜି ସମାଜ ପ୍ରଳୟ ଆଡ଼କୁ ଗତି କରୁଛି। ଲୋକଚରିତ୍ର ଆଜି ସମ୍ପୂର୍ଣ୍ଣ ଭ୍ରଷ୍ଟାଚାର ଦିଗରେ ଗତି କରୁଛି। ମିଛ ଦୁର୍ନୀତିର ପ୍ରାଧାନ୍ୟ ବଢ଼ି ବଢ଼ି ଚାଲିଛି। ଭାରତ ହେଉଛି ଦେବଭୂମି, ଆର୍ଯ୍ୟଭୂମି। ସେ ଭୂମି ବର୍ତ୍ତମାନ ଦୁର୍ନୀତିର ମୂଳ ଉତ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଦେଶରେ ଯଜ୍ଞ ଆରମ୍ଭ ହୋଇ ବିଦେଶକୁ ରପ୍ତାନୀ ହେଇଛି, କିନ୍ତୁ ଭାରତରେ ସବୁଠାରୁ ବେଶୀ ପ୍ରଦୂଷଣଯୁକ୍ତ ମୃତ୍ୟୁ ହେଉଛି। କାହିଁକି? ଆମେ ତ ଯଜ୍ଞ ଜାଣିଛେ, ଆମେ ତ ବେଦ ଜାଣିଛେ, ଆମେ ତ ଶାସ୍ତ୍ର ଜାଣିଛେ, ଆମେ ତ ପୁରାଣ ଜାଣିଛେ, ଆମେ ତ ଧର୍ମ ଜାଣିଛେ। ଆମେ କାହିଁ ମିଛ ଦୁର୍ନୀତିରୁ ମୁକ୍ତ ନୁହଁ? ଆମେ କାହିଁ ପ୍ରଦୂଷଣ ଜନିତ ଦୁଃଖ କଷ୍ଟ ଯନ୍ତ୍ରଣାରୁ ମୁକ୍ତ ନୁହଁ? ଏତିକ ପ୍ରଶ୍ନ ପଚାରିବାକୁ କେହି ନିଜକୁ ଉଚିତ ମନେ କରୁନାହାନ୍ତି। ଆମେ ଯଜ୍ଞ କରୁ, ଘୃତ ଆହୁତି ଦେଉ, କିନ୍ତୁ ସେ ଘୃତରେ ଭେଜାଲ ଅଛି, ଆମେ ତାକୁ ସେତେବେଳେ ଚିନ୍ତା କରୁନେ। ଆମେ ଯେତେବେଳେ ଦେବ କାମ କରୁ, ଯାବତୀୟ ଭେଜାଲ ଜିନିଷରେ କରୁ। ଯେଉଁ ଘିଅକୁ ମଣିଷ ଖାଇଲେ ମରିବ, ସେଇ ଘିଅରେ ଆମେ ଯଜ୍ଞ କରୁ। ସେଥିରେ କେଉଁ ଦେବତା ଶାନ୍ତି ହେବେ, କେମିତି ଏ ଜନଜଗତକୁ ଆଶୀର୍ବାଦ କରିବେ, ସେ କଥା କେହି ଚିନ୍ତା କରନ୍ତି ନାହିଁ, ଆଜି ମଧ୍ୟ କରୁନାହାନ୍ତି। ତେଣୁ ଇଏ ଯେଉଁ ପୂଜା ଉପାସନା ଧର୍ମ ନାମରେ ଚାଲିଛି, ଏହା ପ୍ରହସନ। ଏ ପ୍ରହସନକୁ ବନ୍ଦ କରି ବାସ୍ତବ ଚିନ୍ତା ଚେତନାକୁ ଜାଗ୍ରତ କରିବାକୁ ପଡ଼ିବ। ମଣିଷ ହୃଦୟରେ ସତ୍ୟର ସ୍ଥାପନ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ମଣିଷ ହୃଦୟ ପବିତ୍ର ହେଇନି, ମନ ସ୍ୱଚ୍ଛ ହେଇନି, ତାର ବିବେକ ଜାଗ୍ରତ ହେଇନି, ତାର ଅନ୍ତରାତ୍ମା ଶୁଦ୍ଧପୂତ ହେଇନି, ସେ ପର୍ଯ୍ୟନ୍ତ ମଣିଷ ଧର୍ମର ଧ ଅକ୍ଷର ଜାଣିପାରିବ ନାହିଁ ଏବଂ ଧର୍ମ ନାମରେ ଯାହା ଆଚରଣ କରିବ, ତାହା ସମାଜରେ ବିଭ୍ରାଟ ସୃଷ୍ଟିର ମୂଳ କାରଣ ହେବ। ତେଣୁ ହି ମୋର ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିନୀତ ଅନୁରୋଧ କରିବି, ଆପଣମାନେ ଧାର୍ମିକ ହୁଅନ୍ତୁ, କିନ୍ତୁ ଅନ୍ଧବିଶ୍ୱାସୀ ହୁଅନ୍ତୁ ନାହିଁ। ଆପଣମାନେ ଧର୍ମ ଧାରଣାର ମୂଳ ଉତ୍ସ ଶାସ୍ତ୍ରକୁ ପଢ଼ନ୍ତୁ, ବୁଝନ୍ତୁ, ଜାଣନ୍ତୁ, ତାପରେ ନିଜସ୍ୱ କର୍ମରେ ଲଗାନ୍ତୁ। ଆଉ କର୍ମରେ ନ ଲଗାଇ କେବଳ ଅନ୍ୟକୁ ଉଦାହରଣ ଦିଅନ୍ତୁ ନାହିଁ। ତାହା ନିଜର ବୌଦ୍ଧିକ ଜ୍ଞାନର ବିକାଶ ହୋଇ ସମାଜରେ ପ୍ରତିଷ୍ଠିତ ହୋଇପାରିବେ ସତ୍ୟ, କିନ୍ତୁ ନିଜେ ମୁକ୍ତି ପାଇପାରିବେ ନାହିଁ। ଆଉ ଯେଉଁ ବ୍ୟକ୍ତି ନିଜେ ମୁକ୍ତିର ପଥରେ ନାହିଁ, ସେ ସମାଜକୁ ମୁକ୍ତିର ପଥ ଦେଖେଇବ କ'ଣ? ତା କଥାରେ ଜନଜଗତ ପ୍ରଭାବିତ ହେବେ କ'ଣ? ସମାଜରେ ଶାନ୍ତି ସଂହତି ଆସିବ କୁଆଡ଼ୁ? ତେଣୁ ସମସ୍ତଙ୍କୁ ମୁଁ ବାରମ୍ବାର ବିନୀତ ଅନୁରୋଧ କରୁଛି, ଆଜି ପରିବାରରେ ଶାନ୍ତି ନାହିଁ, ଗାଁରେ ନାହିଁ, ରାଜ୍ୟରେ ନାହିଁ, ଦେଶରେ ନାହିଁ, ପୃଥିବୀରେ ଆସିବ କେଉଁଠୁ? ତେଣୁ ଆଗେ ଆମେ ନିଜେ ବ୍ୟକ୍ତିଗତ ଭାବେ ଶାନ୍ତ ହେବା। ବ୍ୟକ୍ତି ଶାନ୍ତ ହେଲେ ପରିବାରରେ ତାର ପ୍ରଭାବ ପ୍ରତିଫଳନ, ପରିବାରରୁ ଗ୍ରାମ, ରାଜ୍ୟ, ଦେଶ ବ୍ୟାପିବାର ନିଶ୍ଚିତତା ଅଛି, ଏହା ନିଃସନ୍ଦେହ। କିନ୍ତୁ ଆମେ କର୍ମରେ ରୂପାୟନ ନ କଲେ ସବୁ କଥା ସନ୍ଦେହଯୁକ୍ତ ହେବ ଏବଂ ହୋଇପାରିବ ନାହିଁ ମଧ୍ୟ। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।